ଭିଡ଼ିଓ କରୁଛ? ମୋ ଭାଇ କୁଆଡ଼େ ଗଲା?
ଆପଣଙ୍କ ଭାଇ ମୋତେ ଫୋନ୍ ଦେଇ କୁଆଡ଼େ ଚାଲିଗଲେ।
ଚାଲିଗଲା? ସ୍ୱୟଂ ଆଜି ଘରକୁ ଆସୁ, ତା କଥା ମୁଁ ବୁଝିବି। ମୋ ଫୋନ୍ ଦିଅ। ଶୁଣ, ମୋ ଜୀବନ ବଞ୍ଚେଇଥିବାରୁ thank you, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୋ ମ୍ୟାରେଜ୍ ଡେକୋରେସନ୍ ତମେ ଖରାପ କରିବ ଆଉ ମୁଁ କିଛି ବି କହିବିନି। ସବୁ କିଛି ପରଫେକ୍ଟ ହେବା ଦରକାର, ଓକେ?
ଆପଣ ଜମା ବି ଚିନ୍ତା କରନ୍ତୁନି, ସବୁ କିଛି ପୁରା ପରଫେକ୍ଟ ହେବ। ମୁଁ ଏବେ ଆସୁଛି।
ଏ ଚିଟର ସ୍ୱୟଂ ଆଉ କୁଆଡ଼େ ଚାଲିଗଲା? ଆସୁ ଆଜି ଘରକୁ, ଦଉଛି ତାକୁ।
ଭାଉଜ, ନିଅ, ଏଇଟା ତମ ପାଇଁ।
ଇଏ ମା, ମୋ ପାଇଁ ନୂଆ ଶାଢ଼ୀ! ଆରେ ବା, ବାହାଘର ପୂର୍ବରୁ ମତେ ନୂଆ ଶାଢ଼ୀ ମିଳିଗଲା।
ଭାଉଜ, ତମେ ଭୁଲିଗଲ ନା, କାଲି ସଙ୍ଗୀତାର ମେହେନ୍ଦି ସହିତ ବ୍ରତ ବି ଅଛି, ସେଇଥିପାଇଁ ଏସବୁ।
ଇଏ ମା, ମୁଁ ତ ସତରେ ଭୁଲି ଯାଇଥିଲି। ଯାହା କୁହ ଅର୍ଚ୍ଚନା, ତମର କିନ୍ତୁ ସବୁ କଥା ଭାରି ଭଲ ଭାବେ ମନେ ରହିଯାଉଛି।
ଶୁଣ, ବ୍ରତରେ ଉପବାସ ରହିବାକୁ ପଡ଼େ, ଏ କଥା ମନେ ରହିବ ନା?
ଭାଉଜ, ଚାଲ, କାମ ସବୁ ଜଲ୍ଦି ଜଲ୍ଦି ସାରି ପୁଣି ହାତରେ ମେହେନ୍ଦି ବି ଲଗେଇବାକୁ ପଡ଼ିବ। ଆସ।
ଚାଲ ଚାଲ, ଚାଲନ୍ତୁ ମା।
ହଉ ଚାଲ, ମୁଁ ବି ତମକୁ ସାହାଯ୍ୟ କରିବି।
ଚାଲନ୍ତୁ।
ଚାଲନ୍ତୁ ମା।
ଆଦ୍ରିକା, ପ୍ଲିଜ୍ ମୋ ଫୋନ୍ ରିସିଭ୍ କର, ମୁଁ ତମ ସହିତ ଦେଖା କରିବାକୁ ଚାହୁଁଛି। ଇଏ ତମେ? ଆଦ୍ରିକା, ତମେ? ଆଦ୍ରିକା, ତମେ ଏଠି? ତମକୁ କେହି ଦେଖିନାହାନ୍ତି ତ? ତମେ ଜାଣିଛ ତମ ଭଉଣୀର ମ୍ୟାରେଜ ଅଛି ବୋଲି? ଘରେ ବହୁତ ସାରା ଲୋକ ଅଛନ୍ତି ଏଠି, ତମକୁ କିଏ ଦେଖିଦବ ତାହେଲେ ମତେ ଦେଖିଦବ ତାହେଲେ।
ବାह, ଫାଣ୍ଟାଷ୍ଟିକ୍! ଆରେ ମୁଁ ତ ଭାବିଥିଲି ତମେ ମୋତେ ଦେଖି ଖୁସି ହବ, ମୋତେ ସରି କହିବ। ହେଲେ ନା, ଏସବୁ ତମଠୁ ଆଶା କରିବା ମୋର ହିଁ ଭୁଲ।
ଆଦ୍ରିକା।
ଆକ୍ଚୁଆଲି ଏଠିକି ଆସି ନା ମୁଁ ବହୁତ ବଡ଼ ଭୁଲ କରିଦେଇଛି। I am sorry. ମୁଁ ଏବେ ଆସୁଛି, ବାଏ।
Adrika, Adrika, please please please, sorry ବାବା, ମୋର ଭୁଲ ହେଇଛି, ସରି। ଆକ୍ଚୁଆଲି ମୁଁ ତମକୁ ଦେଖି ଏତେ ଏକ୍ସାଇଟେଡ୍ ହେଇଗଲି ଯେ, ଏତେ ସରପ୍ରାଇଜ୍ ହେଇଗଲି ଯେ ମାନେ ମୁଁ କେମିତି କ'ଣ ରିଆକ୍ଟ କରିବି କିଛି ବୁଝିପାରିଲିନି। ଶୁଣ ନା, ଏଠି ଆମକୁ କେହି ଦେଖିକି କାଳେ ଡାଉଟ୍ କରିବ, କ'ଣ ଭାବିବ। ଚାଲ ନା, ଆମେ ଯାଇକି ଟିକେ ବାହାରେ କଥା ହେବା, ପ୍ଲିଜ୍।
ଓକେ, ଚାଲ।
ବଢ଼ିଆ ବଢ଼ିଆ ବଢ଼ିଆ, ଏଠି ସମସ୍ତେ ବହୁତ ବଢ଼ିଆ ସେ ଅଛନ୍ତି। ହଁ ଶୁଣ, ତୁ ଏୟାରପୋର୍ଟରେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବୁ।
ଓ ଗଡ୍, ଡାଡ୍ ଆସିଲେଣି।
ପ୍ରତୀକର ବାହାଘର ବେଳେ ତୋର ଫ୍ଲାଇଟ୍ ମିସ୍ ହେଇଥିଲା, ତୋର ମନେ ଅଛି ତ? ଓକେ, ଠିକ୍ ଅଛି। ଏଠି କିଏ ଥିଲା ଭଳିଆ ମୋତେ କାହିଁକି ଫିଲ୍ ହେଲା?
ଆସ ଆସ, ଜଲ୍ଦି ଆସ, ନହେଲେ ଯଦି ଡାଡ୍ ଦେଖିଦେବେ ସବୁ ସରିଯିବ। ଗୋଟେ କାମ କର, ତମେ ଏଇଠି ଲୁଚି ଯାଅ। ଚାଲ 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 ଚାଲ।
ଆରେ ୟାର, ତମେ ଏତେ ଡରୁଛ କ'ଣ ପାଇଁ? ନିଜ ଫ୍ୟାମିଲିକୁ କ'ଣ କିଏ ଏତେ ଡରେ?
ଧୀରେ ଆଦ୍ରିକା, ଟିକେ ଧୀରେ କଥା ହୁଅ।
ଆଜି ପର୍ଯ୍ୟନ୍ତ ତମେ ମୋ ବିଷୟରେ ଘର ଲୋକଙ୍କୁ କାହାକୁ କିଛି ବି କହିନ, କାହିଁକି ସ୍ୱୟଂ? କ'ଣ ପାଇଁ?
ଆଦ୍ରିକା, ଚୁପ୍ ହେଇଯାଅ ପ୍ଲିଜ୍। ଆଦ୍ରିକା, ପ୍ଲିଜ୍।
ସ୍ୱୟଂ, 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 ସ୍ୱୟଂ।
ଭଉଣୀର ବାହାଘର, ଏ ପିଲାଟାର ଟିକେ ବୋଲି ଚିନ୍ତା ନାହିଁ।
ଶୁଣ, ତମେ ଏଇଠି ହେଇଥାଅ, ମୁଁ ଟିକେ ମମି ସହିତ କଥା ହେଇକି ଆସୁଛି, ହେଲା?